ଅମୃତମାନା କାର୍ଯ୍ୟକ୍ରମରେ ଉପସ୍ଥିତ ପ୍ରତ୍ୟେକଙ୍କୁ ମୋର ଖ୍ରୀଷ୍ଟୀୟ ପ୍ରେମ ନମସ୍କାର ଜଣାଏ। ପ୍ରଭୁଙ୍କ ଅନୁଗ୍ରହ ଆଶୀର୍ବାଦରୁ ଅତି ସୁନ୍ଦର ଭାବରେ ଆମମାନେ ପ୍ରଭୁଙ୍କ ଚରଣ ତଳେ ବସିପାରୁଛୁ। ଏ କାର୍ଯ୍ୟକ୍ରମ ଦ୍ୱାରା ଏକ ଉପାସନା ମାଧ୍ୟମରେ ଆମେ ପ୍ରଭୁଙ୍କ ଗୌରବ ପ୍ରଶଂସା କରିପାରୁଛୁ, ପ୍ରଭୁଙ୍କ ରବ ଶୁଣୁଛୁ ବାକ୍ୟ ମାଧ୍ୟମରେ, ଯେଉଁ ବାକ୍ୟ ଆମମାନଙ୍କ ଜୀବନ ନିମନ୍ତେ ଅତି ପ୍ରୟୋଜନୀୟ। ଆମେ ସେ ବାକ୍ୟ ଦ୍ୱାରା ନିଜ ଜୀବନକୁ ପରୀକ୍ଷା କରୁଅଛୁ। ତେଣୁ ପ୍ରଭୁଙ୍କ ମାନ ଆମକୁ ଧନ୍ୟବାଦ ଦେବା। ଆସନ୍ତୁ ଆମମାନେ ପ୍ରାର୍ଥନା କରିବା। ମଙ୍ଗଳମୟ ପିତା, ଧନ୍ୟବାଦ ଦେଉଛୁ ସୁନ୍ଦର ସମୟ ନିମନ୍ତେ। ହଁ ପ୍ରଭୁ, ସୁଯୋଗ ଦେଇଛ ଆମକୁ ତୁମ ଚରଣ ତଳେ ବସିବା ପାଇଁ। ଆଜିର ସୁଯୋଗକୁ ସଦ୍ବ୍ୟବହାର କରିବା ପାଇଁ ସାହାଯ୍ୟ କର, ଆଶୀର୍ବାଦ କର, ତୁମର ଉପସ୍ଥିତି ତୁମେ ପ୍ରଦାନ କର। ତୁମ ରବ ଶୁଣି ଜୀବନକୁ ପରୀକ୍ଷା କରିବୁ, ପ୍ରତି ମୁହୂର୍ତ୍ତରେ ତୁମ ସହିତ ଲାଗି ରହିବୁ, ତୁମର ଆଶୀର୍ବାଦରେ ଆମେ ବୃଦ୍ଧି ପାଇବୁ। ସେହିପରି ଅନୁଗ୍ରହ ଆଶୀର୍ବାଦ କର। ପ୍ରାର୍ଥନା କରୁଛୁ ଏ କାର୍ଯ୍ୟକ୍ରମରେ ଉପସ୍ଥିତ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରୁ କରୁ ସେମାନଙ୍କ ପରିବାରରେ ମଧ୍ୟ ତୁମର ଉପସ୍ଥିତ ପ୍ରଦାନ କର। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମକୁ ତୁମେ ପରିଚାଳନା କର। ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ଆସନ୍ତୁ ପ୍ରଭୁଙ୍କର ପ୍ରଶଂସା କରୁ କରୁ ଆମମାନେ ଏକ ଭକ୍ତି ସଙ୍ଗୀତ ଶୁଣିବା।
ଅନ୍ଧକାର ଘେରା ମୋର ଏ ଜୀବନ, ତୁମରି ଆଲୋକ କର ମୋତେ ଦାନ। ଅନ୍ଧକାର ଘେରା ମୋର ଏ ଜୀବନ, ତୁମରି ଆଲୋକ କର ମୋତେ ଦାନ। ସେଇ ଆଲୋକରେ ପଥ ନ ହରାଇ, ସେଇ ଆଲୋକରେ ପଥ ନ ହରାଇ, କରୁଥିବି ସଦା ତୁମ ଗୁଣଗାନ। ଅନ୍ଧକାର ଘେରା ମୋର ଏ ଜୀବନ, ତୁମରି ଆଲୋକ କର ମୋତେ ଦାନ। କି ଦେବି ତୁମକୁ ହେ ଯୀଶୁ ରାଜନ, ନାହିଁ ମୋର ପାଶେ କିଛି ପ୍ରତିଦାନ। କି ଦେବି ତୁମକୁ ହେ ଯୀଶୁ ରାଜନ, ନାହିଁ ମୋର ପାଶେ କିଛି ପ୍ରତିଦାନ। ଶୂନ୍ୟ ହୃଦୟକୁ କର ପ୍ରଭୁ ପୂର୍ଣ୍ଣ, ଶୂନ୍ୟ ହୃଦୟକୁ କର ପ୍ରଭୁ ପୂର୍ଣ୍ଣ, କରିବି ପ୍ରଶଂସା ଈଶ ନନ୍ଦନ। ଅନ୍ଧକାର ଘେରା ମୋର ଏ ଜୀବନ, ତୁମରି ଆଲୋକ କର ମୋତେ ଦାନ। ଲୋଡ଼ା ନାହିଁ ମୋର ଧନ ସନମାନ, ତୁମ ପାଦ ପୂଜି ଯାଉ ଏ ଜୀବନ। ଲୋଡ଼ା।
ସନମାନ, ତୁମ ପାଦ ପୂଜି ଯାଉ ଏ ଜୀବନ। ରଖିଛ ଜଗତେ ମତେ ଯେତେ ଦିନ, ରଖିଛ ଜଗତେ ମତେ ଯେତେ ଦିନ, ଶରଣ ନେବି ମୁଁ କ୍ରୁଶ ଚରଣ। ଅନ୍ଧକାର ଘେରା ମୋର ଏ ଜୀବନ, ତୁମରି ଆଲୋକ କର ମତେ ଦାନ। ଅନ୍ଧକାର ଘେରା ମୋର ଏ ଜୀବନ, ତୁମରି ଆଲୋକ କର ମତେ ଦାନ। ସେ ଆଲୋକରେ ପଥ ନ ହରାଇ, ସେ ଆଲୋକରେ ପଥ ନ ହରାଇ, କରୁଥିବି ସଦା ତୁମ ଗୁଣଗାନ। ଅନ୍ଧକାର ଘେରା ମୋର ଏ ଜୀବନ, ତୁମରି ଆଲୋକ କର ମତେ ଦାନ। ତୁମରି ଆଲୋକ କର ମତେ ଦାନ। ତୁମରି ଆଲୋକ କର ମତେ ଦାନ।
ପ୍ରଭୁଙ୍କ ମା ନାମକୁ ଧନ୍ୟ ହେଉ। ଆସନ୍ତୁ, ଆଜିର ଧ୍ୟାନ ମଧ୍ୟକୁ ଯିବା। ଆଜି ଯେଉଁ ବିଷୟ ନେଇ ଆମେ ଧ୍ୟାନ କରିବାକୁ ଯାଉଅଛୁ, ତାର ପ୍ରସଙ୍ଗଟି ହେଉଛି ମାର୍ଥା ଓ ମରିୟମଙ୍କ ସଂଘର୍ଷ। ମାର୍ଥା ଓ ମରିୟମଙ୍କର ସଂଘର୍ଷ। ପବିତ୍ର ଧର୍ମଶାସ୍ତ୍ରରୁ ଗୋଟେ ଅଂଶ ପାଠ କରିବା। ଯୋହନଙ୍କ ଲିଖିତ ସୁସମାଚାର 11 ପର୍ବ ତାର 45 ପଦ। ଯୋହନ 11 ପର୍ବ ତାର 45 ପଦ। ଅତଏବ ଯିହୁଦୀମାନଙ୍କ ମଧ୍ୟରେ ଅନେକ, ଅର୍ଥାତ୍ ଯେଉଁମାନେ ମରିୟମଙ୍କ ନିକଟକୁ ଆସିଥିଲେ ଓ ଯୀଶୁଙ୍କ କର୍ମ ଦେଖିଥିଲେ, ସେମାନେ ତାହାଙ୍କଠାରେ ବିଶ୍ୱାସ କଲେ। ପୁନର୍ବାର ପଢ଼ିବାକୁ ଚାହିଁବି। ଅତଏବ ଯିହୁଦୀମାନଙ୍କ ମଧ୍ୟରେ ଅନେକ, ଅର୍ଥାତ୍ ଯେଉଁମାନେ ମରିୟମଙ୍କ ନିକଟକୁ ଆସିଥିଲେ ଓ ଯୀଶୁଙ୍କ କର୍ମ ଦେଖୁଥିଲେ, ସେମାନେ ତାହାଙ୍କଠାରେ ବିଶ୍ୱାସ କଲେ। ପ୍ରଭୁ ଏ ପଠିତ ବାକ୍ୟକୁ ଆଶୀର୍ବାଦ କରନ୍ତୁ ଏବଂ ବୁଝିବା ପାଇଁ ଆମମାନଙ୍କୁ ଚାଳନା ପ୍ରଦାନ କରନ୍ତୁ। ଏଇ ଘଟଣା ଆମମାନେ ଭଲରେ ଜାଣୁ। କିଛି ଯିହୁଦୀ ଲୋକ ମରିୟମଙ୍କ ଘରକୁ ଆସିଥିଲେ। କେଉଁ ମରିୟମ ନା ଲାଜାର ମାର୍ଥାଙ୍କ ଭଉଣୀ ମରିୟମ। ଘଟଣାଟି ଏପରି ଥିଲା, ଲାଜାରଙ୍କ ମୃତ୍ୟୁ ହୋଇଯାଇଛି। ସେଥିପାଇଁ ଅନେକ ଯିହୁଦୀମାନେ ଲାଜାରଙ୍କୁ ଦେଖିବା ପାଇଁ ତାଙ୍କ ଘରକୁ ଆସିଥିଲେ। ସେଇ ଯିହୁଦୀମାନେ ପ୍ରଭୁ ଯୀଶୁଙ୍କର ଆଶ୍ଚର୍ଯ୍ୟ କାର୍ଯ୍ୟକୁ ଦେଖିଲେ ଏବଂ ଯୀଶୁଙ୍କଠାରେ ବିଶ୍ୱାସ କଲେ। ଆଶ୍ଚର୍ଯ୍ୟ କାର୍ଯ୍ୟଟି ଏପରି ଥିଲା, ଯୀଶୁ ଲାଜାରଙ୍କୁ ମୃତ୍ୟୁରୁ ଉଠେଇଥିଲେ, ଯାହା ଦେଖି ସେମାନେ ପ୍ରଭୁ ଯୀଶୁଙ୍କୁ ବିଶ୍ୱାସ କଲେ। ପ୍ରଭୁ ଯୀଶୁଙ୍କର ଏହି ଆଶ୍ଚର୍ଯ୍ୟ କାର୍ଯ୍ୟ ବିଷୟରେ ଆମେ ଯେତେବେଳେ ପାଠ କରୁ, ଆମକୁ ବହୁତ ଭଲ ଲାଗେ ଏବଂ ଏକ ଉତ୍ସାହ ମଧ୍ୟ ଜାଗ୍ରତ ହୁଏ। କିନ୍ତୁ ଏହି ଘଟଣାକୁ ଯଦି ଭଲ ଭାବରେ ଆମେ ଧ୍ୟାନ କରୁ, ସେଠାରେ ଆମେ ଦେଖୁ ମାର୍ଥା ଓ ମରିୟମଙ୍କର ଅନେକ ସଂଘର୍ଷ ସେଠାରେ ଲୁଚି ରହିଛି। ପ୍ରଭୁ ଯୀଶୁଙ୍କ ଦ୍ୱାରା ଆଶ୍ଚର୍ଯ୍ୟ କାର୍ଯ୍ୟ ହେବା ପୂର୍ବରୁ ଦୁଇ ଭଉଣୀ ଅନେକ ସଂଘର୍ଷ କରିଛନ୍ତି। ଏହି ଘଟଣାକୁ ଯେତେବେଳେ ଆମେ ଧ୍ୟାନ କରୁ, ଆମକୁ ଏକ ବିଶେଷ ଶିକ୍ଷା ମଧ୍ୟ ମିଳିଥାଏ। ଯେତେବେଳେ ପରମେଶ୍ୱରଙ୍କ ଅଦ୍ଭୁତ କାର୍ଯ୍ୟ ବା ଆଶ୍ଚର୍ଯ୍ୟ କାର୍ଯ୍ୟ ଆମ ପରିବାରରେ ହେଇଥାଏ ବା ଆମ ବ୍ୟକ୍ତିଗତ ଜୀବନରେ ହେଇଥାଏ, ସେତେବେଳେ ଲୋକମାନେ ଆମକୁ ଏବଂ ଆମ ପରିବାରକୁ ଦେଖନ୍ତି ବା ଆମ ପରିବାରରେ ଯେଉଁ ଆଶ୍ଚର୍ଯ୍ୟ କାର୍ଯ୍ୟ ହେଲା ତାହା ଦେଖନ୍ତି, ତାହା ବିଷୟରେ କଥା ହୁଅନ୍ତି ଏବଂ ତତ୍ସହିତ କିଛି ଲୋକ ତାହା ଦେଖି ପରମେଶ୍ୱରଙ୍କ ଉପରେ ବିଶ୍ୱାସ ମଧ୍ୟ କରିଥାନ୍ତି। କିନ୍ତୁ ସେହି ଆଶ୍ଚର୍ଯ୍ୟ କାର୍ଯ୍ୟ ପଛରେ ଏକ ସଂଘର୍ଷ ରହିଅଛି, ଯାହା କେବଳ ପରିବାରର ଲୋକେ ହିଁ ଜାଣିଥାନ୍ତି। ଆଶ୍ଚର୍ଯ୍ୟ କାର୍ଯ୍ୟ ପୂର୍ବରୁ ପରିବାରର ଲୋକମାନେ କେଉଁ କେଉଁ ପରିସ୍ଥିତି ଦେଇ ଯାଇଛନ୍ତି, କିପରି ଦିନ କାଟିଛନ୍ତି, ତା ପରିବାରର ଲୋକମାନେ ହିଁ ଜାଣିଥାନ୍ତି। ମାର୍ଥା ଓ ମରୀୟମଙ୍କ ଜୀବନରେ କ'ଣ ସଂଘର୍ଷ ଥିଲା? ଯେତେବେଳେ ଲାଜାର ଅସୁସ୍ଥ ହେଲେ, ମାର୍ଥା ଓ ମରୀୟମ ଯୀଶୁଙ୍କୁ ସମ୍ବାଦ ପଠାଇଲେ ଲାଜାର ଅସୁସ୍ଥ ଅଛନ୍ତି ବୋଲି। ସେମାନଙ୍କର ସମ୍ପୂର୍ଣ୍ଣ ବିଶ୍ୱାସ ଥିଲା ଯୀଶୁ ଆସିଲେ ଲାଜାର ସୁସ୍ଥ ହେଇଯିବେ। କିନ୍ତୁ ଯୀଶୁ ଆସିଲେ ନାହିଁ। ତାପରେ ଲାଜାରଙ୍କ ମୃତ୍ୟୁ ହେଇଗଲା। ଲାଜାରଙ୍କ ମର ଶରୀରକୁ କବର ମଧ୍ୟ ରଖାଗଲା ଏବଂ ତାର 4 ଦିନ ପରେ ଯୀଶୁ ସେଠାରେ ଉପସ୍ଥିତ ହେଲେ। ଯୀଶୁ ଉପସ୍ଥିତ ହେବା ପରେ ଦୁଇ ଭଉଣୀଙ୍କୁ କହୁଛନ୍ତି, ତୁମ୍ଭ ଭାଇ ପୁଣି ଉଠିବ। ଏହା ଶୁଣି ଭଉଣୀମାନେ କହୁଛନ୍ତି, ସେ ପୁନରୁତ୍ଥାନ ସମୟରେ ଉଠିବ, ଏହା ଆମେ ଜାଣୁ। ଏଠାରେ ଆମେ ଦେଖୁ, ଯେତେବେଳେ ଦୁଇ ଭଉଣୀ ଯୀଶୁଙ୍କ ନିକଟକୁ ସମ୍ବାଦ ପଠେଇଲେ ଲାଜାର ଅସୁସ୍ଥ ଅଛନ୍ତି ବୋଲି, ଯୀଶୁ ସମ୍ବାଦ ପାଇ ଆସିଲେ ନାହିଁ। ସେମାନଙ୍କ ମନରେ କେତେ ଦୁଃଖ ହେଇଥିବ। ସେମାନଙ୍କର ବିଶ୍ୱାସ ଥିଲା ଯୀଶୁ ଆସିବେ ଏବଂ ତାଙ୍କ ଭାଇ ସୁସ୍ଥ ହେଇଯିବେ, କିନ୍ତୁ ସେପରି କିଛି ହେଲା ନାହିଁ। ସେମାନେ ଭାବିଥିଲେ ଯୀଶୁ ତାଙ୍କ ପରିବାରକୁ ପ୍ରେମ କରନ୍ତି, ବିଶେଷରେ ଯୀଶୁ ତାଙ୍କ ଭାଇଙ୍କର ବନ୍ଧୁ ଥିଲେ, ନିଶ୍ଚୟ ସମ୍ବାଦ ପାଉ ପାଉ ଯୀଶୁ ଦୌଡ଼ି ଆସିବେ। କିନ୍ତୁ ଯୀଶୁ ଆସିଲେ ନାହିଁ। ଏବଂ 4 ଦିନ ପରେ ଯେତେବେଳେ ଲୋକେ କହୁଛନ୍ତି ଲାଜାରଙ୍କ ମର ଶରୀର ବାସିଗଲାଣି, ସେତେବେଳେ ଯୀଶୁ ଯାଇ ଆସୁଛନ୍ତି। ଚିନ୍ତା କରନ୍ତୁ, ଦୁଇ ଭଉଣୀ ମନରେ କେଉଁ ପ୍ରକାରର ସଂଘର୍ଷ ଥିବ। ଆଜି ଆମମାନଙ୍କ ମଧ୍ୟରେ ଅନେକ ଅଛନ୍ତି ଯେଉଁମାନେ ଏଇ ପ୍ରକାର ସଂଘର୍ଷ ଦେଇ ଗତି କରୁଛନ୍ତି। ସେମାନେ ମନେ ମନେ ଭାବୁଛନ୍ତି, ଆମେ ଆମର ଆବଶ୍ୟକ ବିଷୟକୁ ନେଇ ପ୍ରାର୍ଥନା କରୁଛୁ, କିନ୍ତୁ ଉତ୍ତର ପାଉନାହୁଁ। ସେମାନେ ଭାବୁଛନ୍ତି ଆମେ ବାରମ୍ବାର ପ୍ରାର୍ଥନା କରୁଛୁ, କିନ୍ତୁ ପ୍ରଭୁ ଶୁଣୁନାହାନ୍ତି। ସେମାନଙ୍କ ମନରେ ସଂଘର୍ଷ ଚାଲିଛି। ସେମାନେ ଭାବୁଛନ୍ତି କ'ଣ ପ୍ରଭୁ ଆମକୁ ପ୍ରେମ କରୁନାହାନ୍ତି? ମନ ମଧ୍ୟରେ ଏହିପରି ଏକ ଚିନ୍ତା, ଏହିପରି ଏକ ସଂଘର୍ଷ ନେଇ ସେମାନେ ଗତି କରୁଛନ୍ତି। ମାର୍ଥା ମରୀୟମଙ୍କ ମନରେ ମଧ୍ୟ ଏପରି ହେଲା। ଲାଜାରଙ୍କ ମୃତ୍ୟୁ ହେଇଗଲା, ଅର୍ଥାତ୍ ସେମାନଙ୍କର ସମସ୍ତ ଆଶା ଭାଙ୍ଗିଗଲା। ଆମ ଜୀବନରେ ମଧ୍ୟ ଏହିପରି ହୁଏ। ପ୍ରାର୍ଥନା କରୁଛୁ, ଉତ୍ତର ପାଉନାହୁଁ। ଆସ୍ତେ ଆସ୍ତେ ଆମର ଆଶା ଦୁର୍ବଳ ହେବାକୁ ଲାଗେ। ଆମ ମନରେ ଏପରି କୌଣସି ଭରସା ନଥାଏ ଯେ ଆମର ପରିସ୍ଥିତି ବଦଳି ପାରିବ। କିନ୍ତୁ ସ୍ମରଣ ରଖିବା, ପ୍ରଭୁ ଯୀଶୁଙ୍କଠାରେ ଅସମ୍ଭବ ବୋଲି କିଛି ନାହିଁ। ପ୍ରଭୁ ଯୀଶୁ ମାର୍ଥାଙ୍କୁ କହୁଛନ୍ତି, ଯଦି ତୁମ୍ଭେ ବିଶ୍ୱାସ କର, ତାହେଲେ ଈଶ୍ୱରଙ୍କ ମହିମା ଦେଖିବ। ଏବଂ ସେଠାରେ 4 ଦିନରୁ ମୃତ ଲାଜାର ଜୀବିତ ହେଉଛନ୍ତି। ବାସି ଯାଇଥିବା, ପଚି ସଢ଼ି ଯାଇଥିବା ଶରୀରରେ ଜୀବନ ଆସିଯାଉଛି। ଏକ ଅଦ୍ଭୁତ କାର୍ଯ୍ୟ ସେଠାରେ ହେଉଛି। ସେହି ଅଦ୍ଭୁତ କାର୍ଯ୍ୟକୁ ଦେଖିବା ନିମନ୍ତେ ଅନେକ ଲୋକ ସେଠାରେ ଏକତ୍ରିତ ହୋଇଥିଲେ। ସେମାନେ ସମସ୍ତେ ସେ ଆଶ୍ଚର୍ଯ୍ୟ କାର୍ଯ୍ୟ ଦେଖୁଛନ୍ତି ଏବଂ ଅନେକ ପ୍ରଭୁ ଯୀଶୁଙ୍କ ଉପରେ ବିଶ୍ୱାସ କରୁଛନ୍ତି। ଆଜି ଆମକୁ ଏହି ଶିକ୍ଷା ମିଳେ, ଆମ ବ୍ୟକ୍ତିଗତ ଜୀବନରେ, ଆମ ପାରିବାରିକ ଜୀବନରେ ଯଦି କୌଣସି ବିଷୟ ନେଇ ଆମେ ପ୍ରାର୍ଥନା କରୁଛୁ, କିନ୍ତୁ ଆମକୁ ଉତ୍ତର ମିଳୁନାହିଁ, ଆମକୁ ଏପରି ଲାଗୁଛି ଆଉ କିଛି ଆଶା ନାହିଁ, ସମସ୍ତ ବିଷୟ ସରିଗଲା, ଆମର ପ୍ରାର୍ଥନା ଆଉ ଶୁଣାଯିବ ନାହିଁ। କିନ୍ତୁ ମନେ ରଖନ୍ତୁ, ପରମେଶ୍ୱର କିଛି ଅଦ୍ଭୁତ କାର୍ଯ୍ୟ ଆମ ଜୀବନରେ, ଆମ ପରିବାରରେ କରିବାକୁ ଚାହାନ୍ତି, ଯାହାଦ୍ୱାରା ଅନେକ ଲୋକ ପ୍ରଭୁଙ୍କ ଉପରେ ବିଶ୍ୱାସ କରିବେ।
ସେଠାରେ ମଧ୍ୟ ଆମେ ଦେଖୁ 4 ଦିନ ପରେ ଯୀଶୁ ଆସୁଛନ୍ତି। ଯୀଶୁ ଜାଣିଛନ୍ତି ଯେ ସେ ଲାଜାରଙ୍କୁ ପୁନର୍ଜୀବିତ କରିବେ। ସେହିପରି ଆମ ଜୀବନରେ ମଧ୍ୟ ପରମେଶ୍ୱର ଜାଣିଛନ୍ତି କେଉଁ ସମୟରେ ଆମମାନଙ୍କୁ କ'ଣ ଦେବେ। ଆମେ ନିରାଶ ହେବା ନାହିଁ। ଅଦ୍ଭୁତ କାର୍ଯ୍ୟ ନିଶ୍ଚିନ୍ତ ଭାବରେ ପରମେଶ୍ୱର କରିବେ। ତେଣୁ ଆମ ପ୍ରାର୍ଥନା ଶୁଣା ନଗଲେ ଆମର ବିଶ୍ୱାସ ଦୁର୍ବଳ ହେବା ଉଚିତ ନୁହଁ, ଆମର ଭରସା ଦୁର୍ବଳ ହେବା ଉଚିତ ନୁହଁ, ଆମର ଆଶା ଭାଙ୍ଗିବା ମଧ୍ୟ ଉଚିତ ନୁହଁ। ବରଂ ଏହି ବିଶ୍ୱାସ ରଖନ୍ତୁ, ଆମ ଜୀବନରେ, ଆମ ପରିବାରରେ ପ୍ରଭୁ ଏକ ଅଦ୍ଭୁତ କାର୍ଯ୍ୟ କରିବେ, ଯାହାଦ୍ୱାରା ଅନେକ ପ୍ରଭୁଙ୍କ ଉପରେ ବିଶ୍ୱାସ କରିବେ ଓ ପ୍ରଭୁ ଯୀଶୁଙ୍କର ପରିଚୟ ସେମାନେ ପାଇବେ। ପ୍ରଭୁ ଏ ଅଳ୍ପ ଚିନ୍ତାରେ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା। ମଙ୍ଗଳମୟ ପିତା, ସୁନ୍ଦର ବାକ୍ୟ ତୁମେ ଦେଇଛ ପ୍ରଭୁ। ହଁ ପ୍ରଭୁ, 4 ଦିନର ପଚି ସଢ଼ି ଯାଇଥିବା ମୃତ ଶରୀରକୁ ପ୍ରଭୁ ତୁମେ ଜୀବନ ଦେଇଥିଲ, ଜୀବିତ କରିଥିଲ। ହଁ ପ୍ରଭୁ, ଆମମାନଙ୍କୁ ସେ ବିଶ୍ୱାସ ରଖିବାକୁ ଦିଅ ପ୍ରଭୁ। ପ୍ରାର୍ଥନା କରି ଉତ୍ତର ନ ପାଇଲେ ଯେପରି ଆମେ ନିରାଶ ହତାଶ ହେବା ନାହିଁ, ସେହିପରି ଆମମାନଙ୍କୁ ଚାଳନା ଦିଅ। ଆଜିର ବାକ୍ୟ ଦେଇ ସୁନ୍ଦର ଶିକ୍ଷା ଦେଇଥିବାରୁ ଧନ୍ୟବାଦ ଦେଉଛୁ। ବିଶ୍ୱାସରେ ଶକ୍ତିଯୁକ୍ତ ରହି ତୁମର ଅଦ୍ଭୁତ କାର୍ଯ୍ୟ ଆମେ ଦେଖିବୁ ଏବଂ ଅନ୍ୟମାନେ ମଧ୍ୟ ଦେଖି ତୁମକୁ ବିଶ୍ୱାସ କରିବେ। ସେହି ଅନୁଗ୍ରହ ଆଶୀର୍ବାଦ ତମେ ଆମମାନଙ୍କୁ କର। ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍।